ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକ୍ତା ରାୟ, ଫୋନିକ୍ସ ଏକାଡେମୀର ଜଣେ ଶିକ୍ଷୟିତ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍ତି, +2 ରେଜଲ୍ଟ ଏବେ ଆମମାନଙ୍କ ଆଖି ସାମ୍ନାରେ ଅଛି। ବହୁତ ସାରା ଷ୍ଟୁଡେଣ୍ଟସ୍ ବହୁତ ବଢିଆ ମାର୍କସ ରଖିଛନ୍ତି। ତା ଭିତରୁ ଫୋନିକ୍ସ ଏକାଡେମୀର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅଛନ୍ତି, ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟସ୍। 95 percentage, 81, 85, 84, ବହୁତ ବଢିଆ ବଢିଆ ପରସେଣ୍ଟେଜ ଆଣିଛନ୍ତି। ତେବେ ଆଜି ଆମେ ତିନି ଜଣଙ୍କ ସହିତ କଥା ହେବା, ଲକ୍ଷ୍ମୀପ୍ରିୟା, ସୃଞ୍ଜୟ ଆଣ୍ଡ ଶ୍ରୀତମ। ସେମାନେ ତାଙ୍କ ମାନଙ୍କର ଇଣ୍ଟ୍ରୋଡକ୍ସନ ତାଙ୍କ ମୁହଁରୁ ହିଁ ଶୁଣିବା। ଲକ୍ଷ୍ମୀପ୍ରିୟା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀପ୍ରିୟା ଚୌଧୁରୀ। ମୁଁ College of Basic Science and ହ୍ୟୁମାନିଟିଜ୍ର ଜଣେ ଛାତ୍ରୀ। ମୁଁ +2 ସାଇନ୍ସ ଏକ୍ଜାମରେ 81 ପରସେଣ୍ଟେଜ ସିକ୍ୟୋର କରିଛି।
ନମସ୍କାର, ଜୟ ପ୍ରଭୁ ଲିଙ୍ଗରାଜ। ମୋ ନାଁ ସୃଞ୍ଜୟ ବେହେରା ଆଣ୍ଡ ମୁଁ College of Basic Science and ହ୍ୟୁମାନିଟିଜ୍ର student. ଆଉ ଏଇ ବର୍ଷ +2 ଏକ୍ଜାମରେ ମୁଁ 86% ସ୍କୋର କରିଛି।
So, Jai Jagannath everyone. My name is Sita Kumar Rana. I am from College of Basic Science and Humanities, Bhubaneswar. And recently I secured 85% mark in my class 12th board exam.
ତ ଆପଣମାନେ ସମସ୍ତେ ଦେଖିଲେ କି 81 ପରସେଣ୍ଟେଜ, କି 84, କି 85, ବଢିଆ ବଢିଆ ପରସେଣ୍ଟେଜ ଆଣିଛନ୍ତି। ତେବେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ଠାରୁ ଜାଣିବା କି ତାଙ୍କର ଜର୍ଣ୍ଣି କଣ ଥିଲା and କେମିତି ସେ ଏତେ ଭଲ ପରସେଣ୍ଟେଜ ଆଣିପାରିଲେ। ଲକ୍ଷ୍ମୀପ୍ରିୟାଙ୍କଠୁ ମୁଁ ଜାଣିବାକୁ ଚାହିଁବି କି ତୁମ ଜର୍ଣ୍ଣି କେମିତି ଥିଲା ଆଣ୍ଡ କେମିତି ତୁମେ 81 ପରସେଣ୍ଟେଜ ସିକ୍ୟୋର କରିପାରିଲ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ଏମିତି କିଛି ସ୍ପେଶାଲ ଜର୍ଣ୍ଣି ନଥାଏ। ତମେ ଷ୍ଟାର୍ଟିଂରୁ +2ରେ ପିଲା କ'ଣ କରନ୍ତି ନା, ଷ୍ଟାର୍ଟିଂରୁ 12thରେ ପାଠପଢ଼ା ମାନେ ଏତେ ଧ୍ୟାନ ଦିଅନ୍ତିନି। ସେମାନେ ଭାବନ୍ତି କି ଲାଷ୍ଟ 2 ମାସ ଥବ, ମୁଁ ପଢ଼ିକି ସବୁ ସାରିଦେବି, କୋର୍ସ କ୍ଲିୟର କରିଦେବି। କିନ୍ତୁ ସେମିତି କିଛି ହୁଏନି। କିଛି ଏମିତି ମ୍ୟାଜିକ୍ ହେଇଯାଏନି, 2 ମାସ ପଢ଼ିକି ତମେ 95 ରଖିଦେବ କି 81 ରଖିଦେବ। ସେଥିପାଇଁ କି ତମକୁ ପୁରା ଷ୍ଟାର୍ଟିଂରୁ ହିଁ କାମ କରିବାକୁ ପଡ଼େ। ତ ଯାହା ବି ଟିଚର୍ସ ମାନେ ପଢ଼ଉଛନ୍ତି, ତ ତମକୁ ସେଇ ଦିନର ପାଠ ସେଇ ଦିନରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଫଳରେ କି ତମ ପାଇଁ ୱାର୍କଲୋଡ୍ ବି କମ୍ ହବ ଆଉ ତମେ ଫ୍ରିରେ ରହିବ, ରିଲାକ୍ସ ରହିବ କି ହଁ, ମୋ କୋର୍ସ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ଲାଷ୍ଟ ଟାଇମକୁ ରିଭିଜନ କରିପାରିବି।
ତ ଯେମିତିକି ଆମେ ମାନେ ଜାଣିଲେ କି ଏଇଟା ଆମର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ କରନ୍ତି କି ପୁରା ବର୍ଷ ଏନ୍ଜୟ କରନ୍ତି ଆଣ୍ଡ ଏକ୍ଜାମ ଯେତେବେଳେ ନୋଟିଫିକେସନ ପଳେଇ ଆସେ, ସେତେବେଳେ ପଢିବା ଷ୍ଟାର୍ଟ କରନ୍ତି। ତ ଏଭଳିଆ ମିଷ୍ଟେକ୍ସ ଟପର୍ସ ମାନେ କରନ୍ତି ନାହିଁ। ଯୋଉମାନେ ଭଲ ସ୍କୋର ଆଣନ୍ତି, ସେମାନେ କରନ୍ତି ନାହିଁ। କନସିଷ୍ଟେନ୍ସି ମ୍ୟାଟର କରେ। ପୁରା ବର୍ଷ ଅଳ୍ପ ଅଳ୍ପ ପାଠ ପଢିବା ବହୁତ ମ୍ୟାଟର କରେ, ରାଦର ଦେନ୍ ପୁରା ସିଲାବସକୁ ଆମେ 2 ମାସ ଭିତରେ ସାରିବା, କି ବହୁତ ସାରା ପିଲା ଅଛନ୍ତି ଏକ୍ଜାମ ପୂର୍ବ ଦିନ ବି ପାଠ ପଢା ଷ୍ଟାର୍ଟ କରନ୍ତି। ତ ସେଭଳିଆ ଆମେ କରିବା ନାହିଁ। ତେବେ ଲକ୍ଷ୍ମୀପ୍ରିୟା ତାଙ୍କ ଏକ୍ସପିରିଏନ୍ସ କହିଲେ, ସୃଞ୍ଜୟଙ୍କଠୁ ଜାଣିବା ତାଙ୍କର କଣ ଏକ୍ସପିରିଏନ୍ସ।
ଯେତେବେଳେ 10th class and ହେଇଥିଲା, ତା ପରଠୁ 11th ପାଇଁ ମୁଁ ଏଇ କୋଚିଂ ସେଣ୍ଟର ଜଏନ୍ କଲା ପରେ 11thରୁ ହିଁ ମୁଁ ଚେଷ୍ଟା କରିଥିଲି ଯେ ବେସିକ୍ କନସେପ୍ଟ ଯେତିକି ଅଛି ତାକୁ ମୁଁ ଷ୍ଟ୍ରଙ୍ଗ କରି ରଖିବି। ଆଉ ତାପରେ ଯେତେବେଳେ 12thକୁ ମୁଁ ଏଣ୍ଟ୍ରି ମାରିଲି, 12thରେ ଫାଷ୍ଟରୁ ହିଁ ମୁଁ ଚେଷ୍ଟା କରେ ସବୁଦିନ ଟ୍ୟୁସନ୍ ପରେ 4 ଆୱାର ପାଖାପାଖି ଲେଟ୍ ନାଇଟ୍ ଷ୍ଟଡି, ଆଉ ଦିନରେ କମ୍ ସେ କମ୍ 3 ଆୱାର ଯଦି ମତଲବ ପସିବଲ୍ ହେଉଛି ତାହେଲେ ଲାଇବ୍ରେରୀ, ନହେଲେ ଘରେ self study 3 to 4 hour, then college or practical ଆଉ tuition including total 13 to 14 hour daily। ଆଉ ୱିକେଣ୍ଡରେ, ପ୍ରତି ୱିକେଣ୍ଡରେ ମୁଁ ଚେଷ୍ଟା କରେ କି ପ୍ରତି ୱିକ୍ରେ ଯାହା କିଛି ବି ପଢ଼ିଛି ତାକୁ ମୁଁ ରିଭିଜନ କରିବି ଗୋଟେ ଦିନରେ। ବାସ୍ ଏତିକି ଟାର୍ଗେଟ୍ ରହେ। ଦିନରେ ସେମିତି କିଛି ଟାଇମ୍ ମ୍ୟାନେଜମେଣ୍ଟ ମୋର ନଥିଲା। ବାସ୍ ମୋର ଟାର୍ଗେଟ୍ ଥିଲା କି ଏତିକି ମୋତେ ଦିନରେ ଆଚିଭ୍ କରିବାର ଅଛି। ସବୁବେଳେ ଲେଟ୍ ନାଇଟ୍ ଯେତେ ବି ହଉ, ବାସ୍ ପଢ଼ିବାର ଅଛି ସେତିକି ବାସ୍।
ଯେମିତିକି ସୃଞ୍ଜୟ କହିଲେ କି ଆମର କ୍ୱାଣ୍ଟିଟି ମ୍ୟାଟର କରେନି, ଆମର ଡେଲି ଗୋଲ୍ସ ଆଚିଭ କରିବା ନିହାତି ଦରକାର। ଏଗେନ୍ କ୍ୱାଲିଟି ମ୍ୟାଟର କରେ ରାଦର ଦେନ୍ ମୁଁ କେତିକି ଘଣ୍ଟା ପାଠ ପଢିଲି। ତ ଆମ ଡେଲି ଗୋଲ ସେଟ୍ କରିବା, ତା ପୂର୍ବରୁ ପ୍ରି ପ୍ଲାନିଂ କରିବା ଯେ ମୁଁ ପୁରା ମାସ ଏଇଆ ଏଇଆ ପଢିବି, ମୋର ଗୋଲ୍ସ ଏଇଆ ଏଇଆ ରହିବ ଆଣ୍ଡ ପ୍ରତିଦିନ ମୋର ଏତିକି ଗୋଲ୍ସ ଆଚିଭ କରିବା ଦରକାର। ଆଣ୍ଡ ସେ ପର୍ଟିକୁଲାରଲି ମେନସନ କଲେ କି ରାତି ଯେତେ ବି ହେଇଯାଉ। ସେଥିରୁ ତାଙ୍କର ଡେଡିକେସନ, ତାଙ୍କର ପ୍ୟାସନ ଜଣା ପଡୁଛି। ତେବେ ସୃଞ୍ଜୟଙ୍କଠୁ ତ ଆମେ ଜାଣିଲେ, ବର୍ତ୍ତମାନ ଶ୍ରୀତମଙ୍କଠୁ ଜାଣିବା କି ତାଙ୍କର ପର୍ସନାଲ ଏକ୍ସପିରିଏନ୍ସ କଣ ଥିଲା ଆଣ୍ଡ ଜର୍ଣ୍ଣି କେମିତି ଥିଲା ଏତେ ଭଲ ପରସେଣ୍ଟେଜ ଆଣିବା ପଛରେ।
So thank you so much, ma'am, for giving me this opportunity to speak about me. In initial days, don't much overconfident. Just believe on yourself and just blindly follow your teachers and especially your institute where you will learn. And don't in a first of days, students are too much confident and they just think about the marks rather than the concept and learning. I want to just focus on my concept and my learning. Don't follow the marks. If you follow your concepts and your learning, then you would get the good marks. So every day you just have to set a daily goal and don't much think that you have to learn long hour like 6 hours, 8 hour. That does not. If you daily 30 minutes to give every subject, then you get good marks easily. So daily set your targets And daily in weekend just revise your concepts and just blindly follow your teachers. Thank you so much.
ଯେମିତିକି ଶ୍ରୀତମ କହିଲେ, ବର୍ତ୍ତମାନ ଏଇଭଳିଆ ମାଇଣ୍ଡସେଟ୍ ବର୍ତ୍ତମାନ ୟଙ୍ଗ ଜେନେରେସନ ପାଖରେ ଦେଖିବା ରେୟାର କି କନସେପ୍ଟ ବୁଝିବା ଦରକାର ରାଦର ଦାନ୍ ମାର୍କସ। କାହିଁକି ନା ବହୁତ ସାରା କୋଚିଂ ସେଣ୍ଟର୍ସ ହୁଅନ୍ତୁ ଏବଂ ଟିଚର୍ସ ମାନେ ବି ହୁଅନ୍ତୁ, ମାର୍କସ ରୁ ପିଲାମାନଙ୍କର ୱର୍ଥକୁ ଡିସାଇଡ କରନ୍ତି। ବଟ୍ ପିଲା ବହୁତ ଅଛନ୍ତି ଯୋଉମାନେ କନସେପ୍ଟ କ୍ଲାରିଟି ପଛରେ ବି ନିଜର ଅବଦାନ ଦେଖାଉଛନ୍ତି। ତ ତା ଭିତରୁ ଶ୍ରୀତମ ମଧ୍ୟ ଜଣେ, ଯିଏକି କହିଲେ କି ମୋ ପାଇଁ କନସେପ୍ଟ ବହୁତ ମ୍ୟାଟର କରେ ଆଣ୍ଡ ତାଙ୍କ ସ୍କୋର୍ସ ମଧ୍ୟ ଆମ ମାନଙ୍କ ଆଖି ସାମ୍ନାରେ ଅଛି। ତ ଏଥିରୁ ଆମେ ଜାଣିବାକୁ ପାଇଲେ କି କନସେପ୍ଟ ଯଦି ଆମେ ବୁଝିବା, ଦେନ୍ ଆମ ପାଖକୁ ମାର୍କସ ମଧ୍ୟ ପଳେଇ ଆସିବ। ତେବେ ଏତେ ସାରା ଡିସ୍କସନ୍ସ ପରେ ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି କି ଫୋନିକ୍ସ ଏକାଡେମୀର ସମସ୍ତେ ଷ୍ଟୁଡେଣ୍ଟସ୍, ତ ଫୋନିକ୍ସ ଏକାଡେମୀ ତୁମର ମାର୍କସ ପଛର ତାର କେତିକି ଅବଦାନ ଅଛି ଆଣ୍ଡ ତୁମକୁ ପର୍ଟିକୁଲାରଲି ଟିଚର୍ସ ମାନେ କେମିତି ହେଲ୍ପ କଲେ ଆଣ୍ଡ ତୁମର ଫେଭରେଟ ଟିଚର୍ସ କିଏ ଥିଲେ?
ଫିନିକ୍ସ ଏକାଡେମୀର ସମସ୍ତେ ଟିଚର ଭଲ ଅଛନ୍ତି, କିନ୍ତୁ ପର୍ସନାଲି ମୋତେ ଫେଭରେଟ୍ ଲାଗନ୍ତି ବିଶ୍ୱ ସାର୍, ଯିଏକି ଆମର ବାୟୋଲୋଜି ଟିଚର। ସେ ତାଙ୍କ କନସେପ୍ଟ ବୁଝେଇବାର ଷ୍ଟାଇଲ୍ ଆଉ ତାଙ୍କ ଅନ୍ଦାଜ ବହୁତ ବଢ଼ିଆ କି ତମେ ଥରେ ତାଙ୍କ କଥା ଶୁଣିଲା ପରେ ତମ ମାଇଣ୍ଡରେ ସେଟା ଫିଟ୍ ହେଇଯାଏ। ଆଉ ବାକି ସବୁ ଟିଚର୍ସ ମାନେ ନିଜର ଏଫର୍ଟସ୍ ଦିଅନ୍ତି। ଯେମିତି ଆମେ ଆମ ଏକ୍ଜାମ ପାଇଁ ଏଫର୍ଟସ୍ ଦଉଛୁ, ସେମାନେ ଆମ ପାଇଁ ଏଫର୍ଟସ୍ ଲଗାନ୍ତି। କିନ୍ତୁ ଗୋଟେ ଗୋଟେ ପିଲା ଅଛନ୍ତି ଯୋଉମାନଙ୍କର କନସେପ୍ଟ 10thରୁ କ୍ଲିୟର ନଥାଏ। ତ ଏଠି ଫିନିକ୍ସ ଏକାଡେମୀରେ ଟିଚର୍ସ ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି, ଯୋଉମାନେ କନସେପ୍ଟକୁ ପୁରା ଷ୍ଟାର୍ଟିଂରୁ, ମାନେ ବେସିକରୁ ଷ୍ଟାର୍ଟ କରିକି ଟପ୍ ଲେଭେଲ ପର୍ଯ୍ୟନ୍ତ ନେଇଥାନ୍ତି। ତ ଟିଚର୍ସ ମ୍ୟାଟର କରେ, କିନ୍ତୁ at the end of the day ତମକୁ ହିଁ ତମ ନିଜ ପରିଶ୍ରମ ବଳରେ ହିଁ ଆଗକୁ ଯିବାକୁ ପଡେ। ଟିଚର୍ସ ବହୁତ ଭଲ ଏଠି ଅଛନ୍ତି, କିନ୍ତୁ ନିଜକୁ ବହୁତ ଡେଡିକେସନ ଦେଇକି ପଢିବାକୁ ପଡିବ। Thank you.
Okay, ତ ଲକ୍ଷ୍ମୀପ୍ରିୟାଙ୍କଠୁ ତ ଆମେ ଜାଣିଲେ ଫିନିକ୍ସ ଏକାଡେମୀର କଣ ଅବଦାନ ଅଛି। ତେବେ ସୃଞ୍ଜୟ, ତୁମକୁ ମୁଁ ପଚାରିବାକୁ ଚାହିଁବି, ବର୍ତ୍ତମାନ ସୋସିଆଲ ମିଡିଆ ଜମାନା, ଡିଷ୍ଟ୍ରାକ୍ସନ୍ସ ଆମ ପାଖରେ ବହୁତ, ତ ଡିଷ୍ଟ୍ରାକ୍ସନ ରୁ ନିଜକୁ ଦୂରେଇ ରଖିବା ପାଇଁ କି ତୁମେ କଣ କରିଥିଲ ଆଣ୍ଡ ତୁମର ତାର ପଛରେ କଣ କହିବାର ଅଛି?
ତ ମ୍ୟାମ୍, ଯେତେବେଳେ ମୁଁ ନାଇନ୍ଥ କ୍ଲାସ୍ ଟାଇମ୍ରେ ପଢୁଥିଲି, ସେତେବେଳେ ଦିନକୁ ମୁଁ 7ରୁ 8 ଆୱାର କେବଳ ଗେମିଂ କରୁଥିଲି। ତାପରେ ଇନଷ୍ଟାଗ୍ରାମ ବି ଗୋଟେ ଡିଷ୍ଟ୍ରାକ୍ସନ୍ ମୋର ଥିଲା। କିନ୍ତୁ ଯେତେବେଳେ 10th କ୍ଲାସ୍ରେ ରେଜଲ୍ଟ ମୋର ବହୁତ ଖରାପ ଥିଲା, 70ରୁ 75 ଭିତରେ ସମଥିଙ୍ଗ ଥିଲା, ତ ସେତେବେଳେ ମୁଁ ଦେଖିଲି କି ଦୁନିଆରେ ପାଠ ନ ପଢ଼ିଲେ ଆଉ କିଛି କରିବାର ପ୍ରଶ୍ନ ହିଁ ନାହିଁ ମୋ ପାଇଁ। ତ ନିଜକୁ ସେଲ୍ଫ ମୋଟିଭେଟ୍ କଲି। 21 ଡେଜ୍ ମୁଁ ଚ୍ୟାଲେଞ୍ଜ ଲଗେଇଲି କି ନାଇଁ, ମୁଁ ଛାଡ଼ିବି ସବୁ କିଛି। ସେଇଦିନଠୁ ସବୁ ମୋର ଡିଲିଟ୍ ଥିଲା। ଯେବେ ଏକ୍ଜାମ୍ ସରିଲା, ସେବେ ମୁଁ ଡାଉନଲୋଡ୍ ମାରିଥିଲି, ଗେମ୍ ମାରିଲି, 15 ଦିନ ଖେଳିଲି, ତାପରେ ନେକ୍ସଟ ପୁଣି।
ତେବେ ସୃଞ୍ଜୟଙ୍କଠୁ ଆମେ ଜାଣିଲେ କି ମାଇଣ୍ଡ ସେଟ୍ ମ୍ୟାଟର କରେ। ଆଡିକ୍ସନ ଠୁ ଦୂରକୁ ଯିବାକୁ ହେଲେ ମାଇଣ୍ଡ ସେଟ୍ ମ୍ୟାଟର କରେ। ଯେତେ ସାରା ମୋଟିଭେସନାଲ ଭିଡିଓସ ହେଇଯାଉ, ଯାହା ବି ହେଇଯାଉ, ଯିଏ ଯେତେ ଯାହା କହିଦେଲେ ବି at the end self realization matter କରେ କି ନାଇଁ, ମତେ ହିଁ କରିବାର ଅଛି ଯାହା କରିବାର ଅଛି। ତ ସେଇ ଟାଇମରେ ଆମକୁ ଆଉ କେହି ମୋଟିଭେଟ କରିବା ଦରକାର ନାହିଁ କି ନାଇଁ, ତୁ ଇନଷ୍ଟାଗ୍ରାମ ଦେଖନା କି ଗେମିଂ କରନା। ଯେମିତି ସେ କହିଲେ, 6ରୁ 7 ଘଣ୍ଟା ସେ ଗେମିଂ କରୁଥିଲେ, 75%ରୁ 85% ସେ କେବଳ ନିଜ ମାଇଣ୍ଡ ସେଟ୍ ଦ୍ୱାରା ହିଁ ଆଣିପାରୁଛନ୍ତି। ତେବେ ସୃଞ୍ଜୟ, ବହୁତ ଭଲ ଲାଗିଲା ଜାଣିକି କି ତୁମର ସେତିକି ସେଲ୍ଫ ରିଏଲାଇଜେସନ ଅଛି, ସେଲ୍ଫ ଆୱାରନେସ୍ ଅଛି। ତେବେ ଶ୍ରୀତମ, ତୁମଠୁ ମୁଁ ଜାଣିବାକୁ ଚାହିଁବି କି ତୁମର ଯାହା ଯାହା କମ୍ବିନେସନ ଥିଲା ସବଜେକ୍ଟସରେ, ତା ଭିତରୁ ସବୁଠୁ ତୁମକୁ ଭଲ କୋଉଟା ଲାଗୁଥିଲା, ଲାଇକ୍ ବହୁତ ଇଜିଲି ସେଟା ହେଇଯିବ, ସେଥିପାଇଁ ଟେନସନ ନାହିଁ ଏତେ, ଆଣ୍ଡ କୋଉଟା ସବୁଠୁ ଡିଫିକଲ୍ଟ ଥିଲା ଆଣ୍ଡ ସେଇ ଡିଫିକଲ୍ଟ ସବଜେକ୍ଟରେ ଭଲ ମାର୍କ ଆଣିବା ପାଇଁ ତୁମେ କଣ?
As you said, as far as my favorite subject is concerned, I think for me every subject is best. But especially I give more attention to biology, English, and chemistry. And the other subjects like physics, math, and Odia. Especially physics and chemistry, I want to give more attention because that subjects is conceptually and more about the question practice. So I think if you work with 100% in every subject, then you get good marks. But especially if you think that your favorite subject is matter, then you can give. Thank you.
Okay, ଶ୍ରୀତମଙ୍କଠୁ ବି ଆମେ ଜାଣିଲେ। ତେବେ ଲକ୍ଷ୍ମୀପ୍ରିୟାଙ୍କ ପାଖକୁ ମୁଁ ପୁଣି ଫେରିବାକୁ ଚାହିଁବି କି ଯେତେବେଳେ ତୁମେ ମାର୍କସ ଦେଖିଲ କି ମୋର 81 ପରସେଣ୍ଟେଜ ଆସିଛି, ତୁମର ଏକ୍ସପେକ୍ଟେସନ କେତିକି ଥିଲା, ତାଠୁ ଅଧିକ ଆସିବ ୟା କମ ଆସିବ, ଆଣ୍ଡ ତୁମର ରିଆକ୍ସନ କଣ ଥିଲା ଆଣ୍ଡ ଘରେ ତୁମର ରିଆକ୍ସନ କଣ ଥିଲା କି ତୁମର 81 ପରସେଣ୍ଟେଜ?
ଯେତେବେଳେ ମୁଁ ମୋ ମାର୍କ ଦେଖିଲି, ମତେ ବହୁତ ସକ୍ ଲାଗିଲା। କିନ୍ତୁ ତଥାପି ମୁଁ ଏତେ ଖୁସି ହେଇପାରିଲି, କାହିଁକି ନା ମୋ ପ୍ୟାରେଣ୍ଟସ୍ ମାନେ ମତେ ବହୁତ ସପୋର୍ଟ କରିଛନ୍ତି। ସେମାନେ କହିଲେ, ମାର୍କ କିଛି ମ୍ୟାଟର କରେନି, ତୁ ତଥାପି 80% ରଖିଛୁ, ଯୋଉ ମାନେ ଆଜିକା ଡେଟ୍ରେ 80% is ମାନେ ଏତେ କମ୍ ବି ନୁହଁ କି ଏତେ ଭଲ ବି ନୁହଁ। କିନ୍ତୁ ତଥାପି ମୁଁ କହିବାକୁ ଚାହିଁବି, ଯଦି ଯୋଉ ବି ଷ୍ଟୁଡେଣ୍ଟସ୍ ମାନେ ଏଇଟା ଦେଖୁଛନ୍ତି, ଯଦି ତାଙ୍କର ଇନ କେସ୍ ଫ୍ୟୁଚରରେ ତାଙ୍କର କିଛି ବି ତାଙ୍କ ଡିଜାୟାର ମାର୍କ ସେ ପାଇପାରୁନାହାନ୍ତି, ତ କିଛି ୱରି ହେବା ଦରକାର ନାହିଁ। ସବୁଠି ଏଣ୍ଟ୍ରାନ୍ସ ଏକ୍ଜାମ ହେଇଯାଇଛି, ତମର ମାର୍କସିଟ୍ କୁ କେହି ଦେଖିବେନି। କିନ୍ତୁ ତଥାପି ନିଜକୁ ମାନେ ଏକ୍ଜାମକୁ ସିରିୟସଲି ନିଅ, not the result. କାହିଁକି ନା ରେଜଲ୍ଟ ତମ ହାତରେ ନାହିଁ, କିଛି ବି ହେଇପାରେ। କିନ୍ତୁ ଯେତେବେଳେ ତମେ ଏକ୍ଜାମ ପାଇଁ ପ୍ରିପାରେସନ କରୁଛ, ସେତେବେଳେ ନିଜର ବେଷ୍ଟ ଦିଅ। ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଯୋଉମାନେ ଏକ୍ଜାମ ଟାଇମରେ ଜମା ସିରିୟସଲି ନେବେନି। ସେମାନେ ଭାବିଲେ ଏକ୍ଜାମ ତ ଦେଇଦବା, it was Nothing. କିନ୍ତୁ ଯେତେବେଳେ ରେଜଲ୍ଟ ଟାଇମ ଆସେ, ସେମାନେ ବହୁତ ନର୍ଭସ ହେଇଯାନ୍ତି କି ଆରେ ୟାର, ଏକ୍ଜାମ ରେଜଲ୍ଟ ଆସିବ, ମୁଁ କଣ ଲେଖିଛି କଣ। କିନ୍ତୁ ସେମିତି ବିଲକୁଲ କରିବା ନାହିଁ। ରେଜଲ୍ଟ ଆସିଲା ଆସିବ, ଯଦି ତମର ସପୋର୍ଟିଭ ପ୍ୟାରେଣ୍ଟସ୍ ଅଛନ୍ତି, ଟିଚର୍ସ ଅଛନ୍ତି, ତ ସବୁ ମ୍ୟାନେଜ ହେଇଯିବ। କିନ୍ତୁ ଯେତେବେଳେ ତମେ ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ତ ଏକଦମ 100% ଦିଅ। ତାପରେ ଦେଖାଯିବ, ସବୁ ଜଗନ୍ନାଥଙ୍କ ଉପରେ ଅଛି। Thank you.
Okay Srinjay, ମୁଁ ତୁମକୁ ପଚାରିବାକୁ ଚାହିଁବି କି ତୁମେ ଗୋଟେ ବଢିଆ ଏକ୍ସାମ୍ପଲ ଦେଲ ନିଜର କି ମୁଁ ନିଜେ ଗେମିଂ କରୁଥିଲି ଆଣ୍ଡ ଏତିକି ପରସେଣ୍ଟେଜ ରଖୁଥିଲି ଆଣ୍ଡ ଏବେ ଏତିକି ପରସେଣ୍ଟେଜ, ଭଲ ପରସେଣ୍ଟେଜ ମୁଁ ରଖିଛି। ତେବେ ତୁମର ଜୁନିୟର୍ସ ମାନେ ବି, ତାଙ୍କୁ ତୁମର କଣ ମେସେଜ ରହିବ କି ତୁମେ ଏଇ ପାଥ ଫଲୋ କର କି ଏଇଭଳିଆ ଜିନିଷ କର, ତାକି ତୁମେ ଆଜି ମୁଁ ଯୋଉ ଜାଗାରେ ଅଛି, ତୁମେ ବି ନେକ୍ସଟ ଆସିକି ମୋ ଜାଗାରେ ବସିପାର? କଣ ତୁମର?
ସବୁ ଜୁନିୟର୍ସ ମାନଙ୍କୁ ମୁଁ ବାସ୍ ଗୋଟିଏ କଥା କହିବି, ଯେତେବେଳେ ବି 10th pass କରିକି 11thକୁ ଏଣ୍ଟର କରୁଛ ଫାଇନାଲି, ତ ସେତେବେଳେ ମତଲବ ଏଇଟା ତମ ଟାଇମ୍ କି ରିସ୍କ ନବାର। ଏଇଟା କେବେ ବି ଗୋଟେ ଫନ୍ ଟାଇମ୍ ନୁହଁ କି 12th 11th ସମସ୍ତେ ମତଲବ ମାନନ୍ତି କି 11th ହେଇଗଲା ତ ପାଠ ପଢା କମ୍ ହେଇଯାଏ, ସବଜେକ୍ଟ କମ୍ ହେଇଯାଏ, ତ ମଜାମସ୍ତି କରିବା। କିନ୍ତୁ ଏଇଟା ବହୁତ ରଙ୍ଗ ଥାଏ। ତ ସେବେଠୁ ହିଁ ପ୍ରିପାରେସନ୍ କୋଉ ବଡ଼ ଭାଇଠୁ କି କାହାଠୁ ହଉ ଆଡଭାଇସ୍ ନିଅ। ଆଉ ମୋର ମେସେଜ ଏଇଆ ରହିବ କି ସବୁବେଳେ ପାଇଁ ଫାଷ୍ଟ ତ ଷ୍ଟ୍ରେସ୍ ଫ୍ରି ରୁହ, ଫାଷ୍ଟ ଜିନିଷ। ଆଉ ଦେନ୍ କେବେ ବି ଦିନରେ ଗୋଟେ ଟାର୍ଗେଟ ଲଗାଅନି କି ଏତିକିରୁ ଏତିକି ଘଣ୍ଟା ହିଁ ମତେ ପଢିବାର ଅଛି, ତାପରେ ପଢିଲେ ମୋ ଦେହ ଖରାପ ହେଇଯିବ, ଇଏ ସିଏ। ବାସ୍ ତମକୁ ଟାର୍ଗେଟ ସେଟ୍ କରିବାର, ମତେ ଏତିକି ପଢିବାର ଅଛି। ଟାଇମ୍ ଦିନ ସାରା 10 ଘଣ୍ଟା ଲାଗିଲେ ବି ମୋ ଦରକାର ପଡ଼େ ସାଙ୍ଗ ସହିତ ବି ଯିବିନି, କିନ୍ତୁ ମୁଁ ପଢିବାର ଅଛି ମତେ। ଆଉ ତାପରେ ସବୁବେଳେ ଏକଲା ବସିକି ପଢିବାକୁ ଟ୍ରାଏ କର। ଯଦି କି ଭଲ ସାଙ୍ଗ ମିଳୁଛନ୍ତି, ଦେନ୍ ଡିଷ୍ଟର୍ବ ହୁଏ ବହୁତ ଏମିତି ଗ୍ରୁପ ଷ୍ଟଡିରେ, ତ ଗ୍ରୁପ ଷ୍ଟଡି ଠାରୁ ବି ଦୂରେଇକି ରହିବାର ଅଛି। ଆଉ ଖରାପ ସାଙ୍ଗ ଗୋଷ୍ଠୀ ଯେତିକି ଅଛନ୍ତି, ତାଙ୍କଠୁ ବି ବହୁତ ଦୂରେଇକି ରହିବାର ଅଛି। ଆଉ ଫାଷ୍ଟ ଜିନିଷ ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ଆଜିକାଲି ଖୋଲିଦବ ମାନେ ଲକ୍ଷେ କୋଚିଂ ସେଣ୍ଟର ବାହାରିଲାଣି କି JEE strategy, NEET strategy, board exam strategy, ଏ ସବୁ କିଛି ବି ନୁହଁ। ଯେପର୍ଯ୍ୟନ୍ତ ତମେ ନିଜେ ନିଜକୁ ମୋଟିଭେଟ୍ ନ କରିଛ, ମୋ ହିସାବରେ ସେ କିଛି ବି କାମ ଦେବନି। ତ ସେଥିବେଳେ ସବୁବେଳେ ନିଜ ଗୋଲ ନିଜେ ସେଟ୍ କର, ପେପର ଲେଖିକି କାନ୍ଥରେ ଲଗାଅ ସକାଳୁ ଉଠିକି, ମତେ ଫଲୋ କରିବାର ଅଛି ମାନେ କରିବାର ଅଛି। ଆଉ ଦେନ୍ ସବୁ ଡିଷ୍ଟ୍ରାକ୍ସନ ତ ଦୂରେଇକି ରୁହ। ଆଉ ଯଦି ନ ରହିପାରୁଛ, ଦେନ୍ ମୁଁ ଯୋଉ ଫଣ୍ଡା ଆପ୍ଲାଏ କରିଥିଲି 21 ଡେଜ୍ ପାଇଁ, ଫାଷ୍ଟ 7 ଡେଜ୍ ମାନେ ବହୁତ କଷ୍ଟ ହବ କି ଇଚ୍ଛା ହବ କି ନେକ୍ସଟ କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି, କିନ୍ତୁ ଛାଡ଼ିକି ରହିବାର ଅଛି, ତାପରେ ସକ୍ସେସଫୁଲ ହେଇପାରିବ। ଆଉ ସବୁବେଳେ ପଢିବା ପାଇଁ ଚେଷ୍ଟା କର। ଆଉ ମା ବାପା ହୁଅନ୍ତୁ କି କୌଣସି ଟିଚର ହୁଅନ୍ତୁ କି ବଡ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆଉ ସାଙ୍ଗ ବି ହଉନା କାହିଁକି, ଯିଏ ଯାହା ଆଡଭାଇସ୍ ଦଉଛି ସବୁ ଆଡଭାଇସକୁ ନିଜ ପାଖରେ ରଖ। ଆଉ ସବୁବେଳେ ଟ୍ରାଏ କର କିଛି ଶିଖିବାକୁ। ଶିଖିଲା ପରେ ଯଦି କିଛି ଡାଉଟ୍ ରହୁଛି, ଦେନ୍ ପଚାର। ନ ଶିଖିକି କିଛି ନ ଜାଣିକି ମୋ ହିସାବରେ ମାନେ ଓଭର ସ୍ମାର୍ଟ ଦେଖିବାଟା ବି ଠିକ ନୁହଁ କାହା ସାମ୍ନାରେ। ସବୁ ଜିନିଷ ସବୁବେଳେ ଶିଖିବା ପାଇଁ ଚେଷ୍ଟା ରହିବା ଦରକାର, ତାପରେ ଆମେ କିଛି ନା କିଛି କରିପାରିବା। ମୁଁ କହୁନି ଯେ ଟପର ଯିଏ ହେଇଯାଉଛି କି ମତଲବ ସେମାନେ ବହୁତ ବଡ ବଡ ଜବ୍ ପାଇଯାଉଛନ୍ତି, ସେମିତି କିଛି ନଥାଏ। ଟ୍ୟାଲେଣ୍ଟ ସବୁଠୁ ସବୁବେଳେ ମ୍ୟାଟର କରେ, ମାର୍କ କିଛି ବି ନୁହଁ। ମାର୍କ ଜଷ୍ଟ ଗୋଟେ ନମ୍ବର। ଘର ଲୋକ ଗାଳି ଦେବେ, ମତେ ବି ଗାଳି ଦେଇଛନ୍ତି +2 ସରିଲା ପରେ, ତ ସିଏ କିଛି ବି ନୁହଁ। ସବୁ କଥାକୁ ଆଭଏଡ କର ଆଉ ବାସ୍ ନିଜେ ଚେଷ୍ଟା କର ଏକଲା ରହିକି ପଢିବାକୁ ସବୁବେଳେ, ଆଉ କେହି ସାଥ ଦେବେନି ଜିନ୍ଦଗିରେ।
ଶ୍ରୀତମ, ତୁମକୁ ପଚାରିବାକୁ ଚାହିଁବି, ଏବେ ସୃଞ୍ଜୟ କହିଲେ ଦିଟା ଜିନିଷ ମୁଁ ମାର୍କ କଲି। ଗୋଟେ ହଉଛି ତାଙ୍କ ସେଲ୍ଫ ରିଏଲାଇଜେସନ ବହୁତ ବଢିଆ ଅଛି, ଆଣ୍ଡ ତା ସହିତ ସିଏ ଗୋଟେ ଜିନିଷ ମେନସନ କଲେ କି ସେଲ୍ଫ ଷ୍ଟଡି। ବହୁତ ସାରା ପିଲା ଅଛନ୍ତି, ସେଲ୍ଫ ଷ୍ଟଡି ଆଉ ଗ୍ରୁପ ଷ୍ଟଡି ସେ ଦିଟା ଭିତରେ କନଫ୍ୟୁଜ ହୁଅନ୍ତି କି ମୁଁ ସେଲ୍ଫ ଷ୍ଟଡି କରିବି ୟା ଗ୍ରୁପ ଷ୍ଟଡି କରିବି। ତ ତୁମର ୟା ଉପରେ ପର୍ସପେକ୍ଟିଭ କଣ? ତୁମ ପର୍ସନାଲି ସେଲ୍ଫ ଷ୍ଟଡି ତୁମକୁ ବେନିଫିସିଆଲ ହୁଏ ୟା ଫିର group study?
For me, as far as my knowledge is concerned, I always prefer self-study. I think self-study is the best and self-study is the key to get the ultimate result. At the end, you give your exam, you have to face the exam paper. Don't your friend. So self-study, if you do the self-study, then you can write your answer properly. You can present your answer with fearless attitude. So self-study is the key. If you think the teachers will help you at the last time, that does not. If you give your 100% dedication at the end time, then You can give your 100% and achieve your result. Thank you.
ତେବେ ଆମେମାନେ କଥା ହେଲେ ଆମ ଫୋନିକ୍ସ ଏକାଡେମୀର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ। ସେମାନେ ଗୋଟେ ଗୋଟେ ବ୍ରାଇଟ୍ ଏକ୍ସାମ୍ପଲ ଏ କଥାର କି କେବଳ ମାର୍କସ ମ୍ୟାଟର କରେନି, ତା ପଛର ମାଇଣ୍ଡ ସେଟ୍ ମଧ୍ୟ ବହୁତ ମ୍ୟାଟର କରେ। ପିଲାମାନଙ୍କ ପାଖରେ ବହୁତ ସେଲ୍ଫ ଆୱାରନେସ୍ ଅଛି, ସେମାନଙ୍କ ପାଖରେ ଭଲ ରିଏଲାଇଜେସନ ମଧ୍ୟ ଅଛି, ସେମାନଙ୍କ ପାଖରେ କମବ୍ୟାକ୍ କରିବାର ମଧ୍ୟ ଟେକ୍ନିକ୍ସ ଅଛି ଆଣ୍ଡ ତାଙ୍କ ପାଖରେ କ୍ୟାପାବିଲିଟିଜ ମଧ୍ୟ ଅଛି। ବହୁତ ଭଲ ଲାଗିଲା ତୁମମାନଙ୍କ ସହିତ କଥା ହେଇକି ଆଣ୍ଡ ବହୁତ ବଢିଆ ଭାବରେ ସେମାନେ କ୍ୱେଶ୍ଚନ୍ସର ଆନ୍ସର ମଧ୍ୟ ଦେଲେ। I Hope ଆପଣମାନଙ୍କୁ ମଧ୍ୟ ଭିଡିଓଟି ଭଲ ଲାଗିଥିବ ନା ଆପଣମାନଙ୍କୁ ମଧ୍ୟ କିଛିଟା ଇନ୍ସପିରେସନ ମିଳିଥିବ। ଆମ ଫୋନିକ୍ସ ଏକାଡେମୀରେ କେବଳ ସାଇନ୍ସ ନୁହେଁ, ଆର୍ଟସ, କମର୍ସର ମଧ୍ୟ କ୍ଲାସେସ୍ ଆଭେଲେବଲ କରାଯାଉଛି। ଆପଣମାନେ ନିଜେ ଆସିକି ମଧ୍ୟ କ୍ଲାସେସ୍ ଆଟେଣ୍ଡ କରିପାରିବେ। ହୁଏତ ଆପଣ ମଧ୍ୟ ନେକ୍ସଟ ଇୟର ଏଠି ବସିଥିବେ ଆଣ୍ଡ ମୁଁ ଇଣ୍ଟରଭ୍ୟୁ। ତେବେ I Hope ସମସ୍ତଙ୍କୁ ଭିଡିଓଟି ଭଲ ଲାଗିଥିବ and ନିଜର ମତାମତ ଭିଡିଓର କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।